ପ୍ରେମ ଦୁଇଟି ହୃଦୟକୁ ବାନ୍ଧି ରଖୁଥିବା ଏକ ପବିତ୍ର ବନ୍ଧନର ନାମ। ପ୍ରେମ ଦୁଇଟି ଆତ୍ମାର ମିଳନରୁ ଗଢ଼ି ଉଠୁଥିବା ଏକ ଅସୁମାରୀ ଆଶାର ନାମ। ପ୍ରେମର ପରିଭାଷା ଏଠି ସମସ୍ତଙ୍କ ପାଇଁ ଭିନ୍ନ ଥାଏ, କିନ୍ତୁ ମୁଁ କହିବି ପ୍ରେମ ତାକୁ କୁହାଯାଏ ଯେଉଁଠି ଜଣେ ନୀରବ ରହିଲେ ତା ନୀରବତାର କାରଣକୁ ଆଉ ଜଣେ ବୁଝିପାରେ। ଜଣେ ମୁହଁ ଖୋଲି କିଛି ନ କହିଲେ ବି ଅନ୍ୟ ଜଣେ ତା ଆଖିର ଲୁହକୁ ବୁଝିପାରୁଥିବ। ଜୀବନରେ ଏତିକି ଥିଲେ ଆଉ କ'ଣ ବା ଆବଶ୍ୟକତା ହୋଇଥାଏ। ପ୍ରେମ ଆଗରେ ଜାତି ଧର୍ମର ମାନେ ନଥାଏ। ପ୍ରେମ ଆଗରେ ଟଙ୍କା ପଇସାର କିଛି ମୂଲ୍ୟ ନଥାଏ। ମନକୁ ବୁଝିପାରୁଥିବା ଜଣେ ଜୀବନର ସାଥୀର ହାତ ମିଳିଗଲେ ଆଉ କ'ଣ ବା ଅଭାବ ରହିଥାଏ। ନିଜ ମନର କଥାକୁ ଖୋଲି ନିଜ ଜୀବନ ସାଥୀ ଆଗରେ କହିବା କେତେ ଯେ କଷ୍ଟ, ସେ କଥା କେବଳ ନିଜେ ଅନୁଭବ କରିଥିବା ସାଥୀମାନେ ଜାଣିଥିବେ। ଆଜି ଆମ କାହାଣୀର ନାୟକ ବୀର ସିନା ତା ମନ କଥାକୁ ଖୋଲି କହିଦେଲା, ହେଲେ ବର୍ଷା କ'ଣ ତା ପ୍ରେମକୁ ସ୍ୱୀକାର କରିବ? ଜାଣିବା ପାଇଁ ଆସନ୍ତୁ ଦେଖିବା ଆଜିର ଏ ଅଧ୍ୟାୟ।
ଆଉ କିଛି ଦିନ ପରେ ମୋତେ ଛୁଟି ମିଳିଯିବ ଆଉ ମୁଁ ଘରକୁ ପଳେଇବି। ସେତେବେଳେ ମୋ ବର୍ଷା ଆଉ ମୁଁ ମିଶି ବହୁତ ମଜା କରିବୁ, ବହୁତ ବୁଲିବୁ। ସେଦିନ ମୋ ଝିଅ ଜନ୍ମ ହେଇ ଏ ଦୁନିଆକୁ ଆସିଛି ନା ନାହିଁ, ମୋତେ ମୋ ଡ୍ୟୁଟି ପାଇଁ କଲ୍ ଆସିଗଲା। ସେଇ ଦିନରୁ ଯାହା ତାର ଫଟୋ ଆଉ ଭିଡ଼ିଓକୁ ଦେଖିଛି। ଆର ସପ୍ତାହରେ ଛୁଟି ମିଳିଗଲେ ଘରକୁ ଯାଇ ବୁଲି ଆସିବି।
ଆଜି ଏତେ ଲେଟ୍ ହେଲାଣି, ବୀର କାହିଁକି କଲ୍ କରିନାହାନ୍ତି? କାମରେ ଚାଲି ଯାଇଥିବେ ବୋଧେ। ଏବେ ଘରର କଲିଂ ବେଲ୍ କିଏ ବଜାଉଛି? ଆରେ ବାବା, ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଉଛି।
ମ୍ୟାମ୍, ଆପଣଙ୍କ ଚିଠି।
ଆଜ୍ଞା, ଦିଅନ୍ତୁ। ବାବୁ ଆମର ଆଜି ଆଉ ଗୋଟେ ଚିଠି ପଠେଇଦେଲେ। ଚାଲ ପଢ଼ିବା ଆଜିର ଏ ଚିଠିରେ ତାଙ୍କର କି ପ୍ରକାରର ପାଗଳାମି ଲୁଚି ରହିଛି।
ବର୍ଷା, କ'ଣ ହେଇଛି ତୋର? ଆଜି କ'ଣ କଲେଜ ଯିବୁନି କି?
ନାଇଁ, ମୋତେ ଭଲ ଲାଗୁନି।
ତୋତେ ଦେଖିକି ତ ଲାଗୁନି ତୋର କିଛି ହେଲା ପରିକା। ସତ କହ, କ'ଣ ପାଇଁ ଯିବୁନି?
ସତ କଥା ହେଲା, ମୋତେ ଆଜି ବହୁତ ଡର ଲାଗୁଛି। କାଲି ତୋର ସେ ଭାଇ ଯେମିତି ହାତରେ ଗୋଲାପ ଧରି ପହଞ୍ଚିଗଲେ ନା, ଆଜି ଯଦି ପୁଣି ଆସିବେ ମୁଁ ତ ମଲି।
କାଇଁ, ମୋ ଭାଇ କ'ଣ ତୋର ପସନ୍ଦ ନୁହେଁ?
ମୁଁ କ'ଣ ସେଇଟା କହିଲି କି?
ତାହେଲେ ମୋ ଭାଉଜ ହେବାକୁ ରାଜି ଅଛୁ ତ?
ହେ ପାଗଳ, ତୁ ବେଶୀ ଗପୁଛୁ। ଚାଲ କଲେଜ ଯିବା।
ଆଉ ଯଦି ମୋ ଭାଇ ଆସିଗଲା?
ତାହେଲେ ମୁଁ ବି ତାଙ୍କୁ ଭାଇ ବୋଲି ଡାକି ସେ ଜାଗାରୁ ପଳେଇ ଆସିବି।
ବିଚାରା ମୋ ଭାଇ ଅବସ୍ଥା କ'ଣ ହେବ? ହେଇ ଦେଖ, ମୋ ଭାଇ ଆଗରେ ଛିଡ଼ା ହେଇଛି।
ତୁ ଆଉ କାଲି ପରିକା ତାଙ୍କୁ ଡାକେନି।
ଆରେ ବା, ଆଜି ଡାଇରେକ୍ଟ ତାଙ୍କୁ।
ତୋର ଏ ପାଗଳାମି କେବେ ସରିବ କେଜାଣି?
ବର୍ଷା।
ନାଇଁ ବର୍ଷା, ପଛକୁ ଜମାରୁ ବୁଲିକି ଦେଖିବୁନି।
ବର୍ଷା, ଶୁଣ।
ଏ ବର୍ଷା, ତୋତେ ପରା ମୋ ଭାଇ ଡାକୁଛି।
ସେ ଡାକୁଥିଲେ ଡାକୁଥାନ୍ତୁ, ମୁଁ ଶୁଣିବିନି।
ବର୍ଷା, ଥରେ କେବଳ ମୋ କଥା ଶୁଣିନିଅ। ଆଜି ପରଠୁ ମୁଁ ଆଉ କେବେ ବି ତମକୁ ହଇରାଣ କରିବିନି।
ହଁ, କୁହ।
ଦେଖ, ମୁଁ ତମ ସହିତ କିଛି ସମୟ କଟାଇବା ପାଇଁ ଚାହୁଁଛି। ଯଦି ତମ ମନରେ ମୋ ପାଇଁ କିଛି ଭଲ ପାଇବା ଥିବ, କଲେଜ ପଛ ଗାର୍ଡେନକୁ 12ଟା ବେଳେ ପହଞ୍ଚିବ। ମୁଁ ଅପେକ୍ଷା କରିଥିବି।
ନାଇଁ, ମୋର କ୍ଲାସ୍ ଅଛି ଆଉ ମୁଁ ଏବେ ଯାଉଛି। ପିଙ୍କି, ଚାଲ ଯିବା।
ସେ ତୋତେ କ'ଣ କହୁଥିଲା କି?
ନାଇଁ, କିଛି ନାହିଁ, ତୁ ଚାଲ। 11:50 ହେଇଗଲାଣି, ସେ ମୋତେ ଅପେକ୍ଷା କରିଥିବ। ହେଲେ କେମିତି ଯିବି? ଏ ମିକି, ଟିକେ ଶୁଣ।
ହଁ, କହୁନୁ।
ମୋ ଦେହ ଭଲ ଲାଗୁନି ରେ, ମୁଁ ଘରକୁ ଯାଉଛି। ତୁ ଟିକେ ଆଜିର କ୍ଲାସ୍ କରି ସବୁ ନୋଟ୍ ନେଇ ଆସିବୁ।
ହେଲେ ତୁ କ'ଣ ଏକା ଯିବୁ?
ହଁ, ଚାଲିଯିବି, ଏବେ ଆସୁଛି।
ଠିକ୍ ତ ଥିଲା, ହଠାତ୍ ଏମିତି କ'ଣ ହେଲା ଯେ ପଳେଇଲା?
ମୋତେ ତ କହିଥିଲେ ଏଇ ଗାର୍ଡେନକୁ ଆସିବା ପାଇଁ, ହେଲେ ସେ କୁଆଡ଼େ ଗଲେ?
ବର୍ଷା।
ସେ ତ ମୋ ନାଁ ଧରି ଡାକୁଛନ୍ତି, ହେଲେ କୋଉଠି ସିଏ? ମୁଁ ତ ଦେଖିପାରୁନି।
ବର୍ଷା।
ଦେଖ, ତମେ ଯଦି ଏମିତି ଲୁଚକାଳି ଖେଳିବ ମୁଁ ପଳେଇବି।
ନାଇଁ ନାଇଁ, ଟିକେ ଏପଟକୁ ଆସ।
ଆରେ, ଏସବୁ କେତେବେଳେ କରିଦେଲ?
ଏସବୁ ତମ ପାଇଁ ବର୍ଷା। ମୁଁ ତମକୁ ମୋ ପ୍ରେମିକା ନୁହେଁ, ସ୍ତ୍ରୀ କରିବାକୁ ଚାହୁଁଛି। ମୋତେ ମ୍ୟାରେଜ୍ କରିବ?
ହଁ ବୀର, ମୁଁ ବି ତମକୁ ବହୁତ ଭଲ ପାଏ। ହେଲେ ତମେ ମିକିର ଭାଇ ବୋଲି ମୁଁ ଜାଣିନଥିଲି। ହେଲେ ତମେ ଏତେ ସବୁ କରିଦେଲ?
ଯଦି ମୁଁ ଆସିନଥାନ୍ତି?
ମୋ ମନରେ ବିଶ୍ୱାସ ଥିଲା ବର୍ଷା, ତମେ ମୋ ପାଖକୁ ଆସିବ, ନିଶ୍ଚୟ ଆସିବ।
ଓକେ ବୀର, ମୁଁ ଏବେ ଯିବି, କ୍ଲାସ୍ ସରିବା ଟାଇମ୍ ହେଇଗଲାଣି।
ମୁଁ ତୁମକୁ କିଛି କହିବାକୁ ଡାକିଛି। ମୋ ଛୁଟି ସରିବା ପାଇଁ ଆଉ ମାତ୍ର 10 ଦିନ ବାକି ଅଛି। ମୁଁ ଚାହୁଁଛି ତା ଭିତରେ ଆମ ମ୍ୟାରେଜ୍ କରିଦେବା ପାଇଁ।
ହେଲେ ମୁଁ
ତମେ ଟେନସନ୍ ନିଅନି, ମୁଁ ଘରେ କଥା ହେଇଯିବି। ଆଉ ବାହାଘର ପରେ ବି ତମେ ମିକି ସହିତ କଲେଜ ଆସିପାରିବ।
ଭାଉଜ, ତୁମ ଫୋନ୍ ରିଙ୍ଗ ହେଉଛି ଆଉ ତୁମେ ଏ ଚିଠି ଧରି ବସିଛ।
ହେ ପ୍ରଭୁ!
ଆଜି ବି ଝିଅ କାନ୍ଦୁଥିଲା ନା ଘର କାମ ଥିଲା?
ନାଇଁ ନାଇଁ, ତମ ଚିଠି ପଢ଼ୁଥିଲି।
ଆଚ୍ଛା।
ସତରେ ସେଦିନର ସେ ସ୍ମୃତିକୁ ଏଇ ଚିଠିରେ ପଢ଼ିବା ପରେ ସବୁକିଛି ଯେମିତି ମୋ ଆଖି ଆଗରେ ଦେଖିବା ପରି ଲାଗୁଛି।
ସତରେ ଆଜି ଏତେ ଦିନର ଅପେକ୍ଷା ପରେ ବୀର ତା ମନର ନାୟିକାକୁ ତା ପାଖରେ ପାଇଛି। ଆଉ ଅନେକ ଦିନର ଅପେକ୍ଷା କରି ଆଜି ତା ମନର କଥାକୁ ବର୍ଷା ଆଗରେ ଜଣାଇଛି। ଆଉ ବର୍ଷା ବି ନିଜ ମନ ଭିତରେ ସାଇତି ରଖିଥିବା ସେ ଅକୁହା କଥାକୁ ଆଜି ବୀର ଆଗରେ ଜଣାଇ ଦେଇଛି। ଦର୍ଶକ ବନ୍ଧୁ, ଆମ କାହାଣୀର ନାୟକ ନାୟିକା ତ ଆଜି ନିଜର ମନ କଥାକୁ ପରସ୍ପର ସାମ୍ନାରେ କହିଦେଲେ, କିନ୍ତୁ ଆପଣମାନେ କ'ଣ ଆଜିର ଦିନର ନିଜ ମନ କଥାକୁ ନେଇ କାହା ଆଗରେ ପ୍ରକାଶ କରିଛନ୍ତି? ଆଉ ଯଦି ହଁ, ତାହେଲେ ଆପଣଙ୍କ ଉତ୍ତର କିପରି ଥିଲା ଆମକୁ ନିଶ୍ଚିତ ଜଣାଇବେ। ଭଲ ପାଇବା ଆଗରେ ଏ ଦୁନିଆରେ ସମସ୍ତେ ହାର ମାନିଯାଆନ୍ତି। ହୃଦୟ ତ ସମସ୍ତଙ୍କ ପାଖରେ ରହିଥାଏ, କିନ୍ତୁ ହୃଦୟର ବନ୍ଧନ ଭାଗ୍ୟରେ ଥିବା ସେ ମନର ମଣିଷ ସହିତ ଯୋଡ଼ି ହୋଇଯାଇଥାଏ, ଯାହା ସହିତ ଭଗବାନ ଆମର ଭାଗ୍ୟକୁ ଲେଖି ରଖିଛନ୍ତି। ଏତେ କମ୍ ସମୟର ମିଳାମିଶାରୁ ବୀର ଦେଇଥିବା ସେହି ବିବାହ ପ୍ରସ୍ତାବକୁ ବର୍ଷା ସ୍ୱୀକାର କରିବା କେତେ ଦୂର ଠିକ୍? ବର୍ଷା ସିନା ନିଜ ପ୍ରେମ ପାଇଁ ଆଜି ହଁ କରିଦେଇଛି, କିନ୍ତୁ ତାର ପରିବାର ଲୋକେ କ'ଣ ଏ ପ୍ରସ୍ତାବକୁ ଗ୍ରହଣ କରିବେ? ଜାଣିବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆମର ଆଗାମୀ ଅଧ୍ୟାୟକୁ। ଆମେ ପୁଣି ନେଇ ଆସିବୁ ଠିକ୍ ଏହି ସମୟରେ।